ଦର୍ଶକ ବନ୍ଧୁ, ରାତିରେ ଶୋଇଥିଲେ ସରକାରୀ ବାବୁ, ଆଉ ସବୁ ନିଦ ଏବେ ବାହାରିଗଲା। ଭିଜିଲାନ୍ସ ଟିମ୍ ପଶିଲା ପରେ ଏବେ ସବୁ ନିଦ ବାହାରିଗଲା ବାବୁଙ୍କର। ରାତିର ନିଦ ହଜାଇ ଦେଇଛି ଭିଜିଲାନ୍ସ ଟିମ୍। ବାବୁଙ୍କର ସବୁ ନିଦ ଏବେ ଭିଜିଲାନ୍ସ ସାମ୍ନାରେ ବାହାରୁଛି। ରାୟଗଡ଼ା ଜିଲ୍ଲା କାଶୀପୁର ଫରେଷ୍ଟ ରେଞ୍ଜର ସରକାରୀ ବାସଭବନରେ ଭିଜିଲାନ୍ସ କରିଛି ରେଡ୍। କାଶୀପୁର ବ୍ଲକ ଦୀର୍ଘ ଦିନ ଧରି ଦୁର୍ନୀତିର ଗନ୍ତାଘର ଭାବେ ଚର୍ଚ୍ଚାରେ ରହିଆସୁଥିବା ବେଳେ ପୁଣି ଥରେ ଏକ ଦୁର୍ନୀତି ସମ୍ପର୍କିତ ଘଟଣାରେ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଛାନଭିନ୍ କରିଛନ୍ତି। ଆଜି ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ କାଶୀପୁର ଫରେଷ୍ଟ ରେଞ୍ଜର ଅନ୍ତର୍ୟାମୀ ସାହୁଙ୍କ ସରକାରୀ ବାସଭବନ ଉପରେ ହଠାତ୍ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା କିମ୍ବା ପ୍ରମାଣ ଆସିନାହିଁ। ତଥାପି ଭିଜିଲାନ୍ସ ପକ୍ଷରୁ ସ୍ୱତନ୍ତ୍ର ଛାନଭିନ୍ ଚଳାଇଥିବା ସୂଚନା ମିଳିଛି। କାଶୀପୁର ବ୍ଲକ ପୂର୍ବରୁ ମଧ୍ୟ ବହୁ ଥର ଦୁର୍ନୀତି ଘଟଣାରେ ଆକ୍ରାନ୍ତ ହୋଇଥିବାରୁ ଏ ସ୍ଥାନୀୟ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଭିଜିଲାନ୍ସ ବିଭାଗ ଅଧିକାରୀମାନଙ୍କ କହିବା ଅନୁସାରେ ତଦନ୍ତ ସମାପ୍ତ ହେବା ପରେ ହିଁ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ପାଇବ। ରାୟଗଡ଼ା ଜିଲ୍ଲା କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।